ସାବଧାନ, ତାଳଚେର ଲୋକଙ୍କୁ ମାରିବା ନେଇ ଷଡ଼ଯନ୍ତ୍ର ରଚିଛି ଏମ୍ସିଏଲ୍ ହିଙ୍ଗୁଳା ଏରିଆ। ହଁ ଆଜ୍ଞା, ଆମେ ଆପଣଙ୍କୁ କହୁଛୁ, ତାଳଚେରର 149 ନମ୍ବର ଜାତୀୟ ରାଜପଥର ବାଇପାସ୍ ରାସ୍ତାଠାରୁ ଚାଇପାଳ ପର୍ଯ୍ୟନ୍ତ ବର୍ଷକୁ ଏକାଧିକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଉଥିବା ବେଳେ ଏବେ ଏମ୍ସିଏଲ୍ ହିଙ୍ଗୁଳା ଏରିଆ ଏକ ନମ୍ବର ବିହୀନ ପାଣି ଗାଡ଼ିରେ ପାଣି ଛିଞ୍ଚନ କରୁଛି। ଏ ପରିପ୍ରେକ୍ଷୀରେ ଯଦି ଦୁର୍ଘଟଣା ଘଟେ, କିପରି ଚିହ୍ନଟ କରିହେବ ଏହି ଗାଡ଼ି? ଏହି ଦୃଶ୍ୟ ଦେଖି ଆମ ପ୍ରତିନିଧି ଗାଡ଼ିର ଡ୍ରାଇଭରଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ଦେଲେ।
ଆପଣଙ୍କ ଗାଡ଼ି ସୋରୁମ୍ରୁ କେବେ ରିଲିଜ୍ ହେଲା?
16 ତାରିଖ ଆଜ୍ଞା।
ଆଚ୍ଛା, ୟା ପୂର୍ବରୁ ଏଇ ଯେଉଁ ଏନ୍ଏଚ୍ ପୂର୍ବରୁ ଆଜି ଯେଉଁ ପାଣି ଛିଞ୍ଚନ କରୁଛନ୍ତି, ତା ପୂର୍ବରୁ କେଉଁଠି ଲାଗିଥିଲା?
ବଳରାମ ମାଇନ୍ସ ଆଜ୍ଞା।
ବଳରାମ ମାଇନ୍ସରେ କେଉଁ ତାରିଖରେ ଲାଗିଥିଲା?
16 ତାରିଖ ଆଜ୍ଞା।
ବଳରାମ ମାଇନ୍ସରେ କେଉଁ କମ୍ପାନୀରେ ଲାଗିଥିଲା?
ଏଟା କମ୍ପାନୀ ଅଣ୍ଡର, ଏମସିଏଲ୍ ଅଣ୍ଡରରେ ଲାଗିଛି ଆଜ୍ଞା।
ଏମସିଏଲ୍ ଅଣ୍ଡର। ଆଚ୍ଛା, ସେଇଠି କେତେ ଦିନ ଲାଗିଥିଲା? 16, ମାନେ 16 ତାରିଖରୁ ହିଁ ମାଇନ୍ସ ଲାଗିଥିଲା, ଚାଲିଥିଲା।
ଚାଲିଛି ଆଜ୍ଞା, ଆଜ୍ଞା।
ତେବେ ଏଇ ଯେଉଁ ଏନ୍ଏଚ୍ ଉପରେ ଆପଣ କେଉଁଠୁ ପାଣି ଆଣୁଛନ୍ତି?
ଲିଙ୍ଗରାଜ ମାଇନ୍ସ।
ଲିଙ୍ଗରାଜ ମାଇନ୍ସରୁ କେଉଁ କେଉଁ ଯାଏ ପାଣି ଛିଞ୍ଚନ କରୁଛନ୍ତି?
ଚାଇପାଳ ଯାକେ।
ଚାଇପାଳ ଯାକେ ଏନ୍ଏଚ୍ ଉପରେ ପାଣି ଛିଞ୍ଚନ କରୁଛନ୍ତି। ଆପଣ ଜାଣିଛନ୍ତି ଏଇଟା ବିନା ନମ୍ବର ପ୍ରଦୂଷଣ ପାଇଁ ଆପଣ ପାଣି ପକାଉଛନ୍ତି।
ପଲ୍ୟୁସନ୍ ପାଇଁ ଆଜ୍ଞା, ହଁ। ଆଜ୍ଞା।
ଆପଣଙ୍କ ପାଖରେ ନଲେଜ ଅଛି ଯେ ବିନା ନମ୍ବର ହୀନରେ?
ନାଇଁ, ବାବୁଙ୍କୁ କୁହାହେଇଥିଲା ଆଜ୍ଞା, ମୁଁ କହିଲି ନମ୍ବର ହେଇନି ଗାଡ଼ି ଆଜ୍ଞା, ଯେଉଁ କିଛି ପ୍ରୋବ୍ଲେମ୍ ହେଇଗଲା, କିଛି ପ୍ରୋବ୍ଲେମ୍ ହେବନି, ସେ କହିଲେ ଚଲାନ୍ତୁ।
ମାଲିକ ଆପଣଙ୍କୁ ସ୍ପଷ୍ଟ କହିଦେଲେ କିଛି ପ୍ରୋବ୍ଲେମ୍ ହେବନି, ଚଲାନ୍ତୁ।
ଚଲାନ୍ତୁ ଆଜ୍ଞା।
କିଛି ଯଦି ଘଟଣା ଘଟିଲେ ତାହେଲେ ଆପଣ ଦାୟୀ ରହିବେ ନା ମାଲିକ ଦାୟୀ ରହିବେ ଏଥିରେ? ବିନା ନମ୍ବର ହୀନରେ ଲୋକ ଚିହ୍ନିବେ କେମିତି ଏଇ ଗାଡ଼ି ଦୁର୍ଘଟଣା କଲା ବୋଲି?
ସେଇଟା ଭୁଲ ଆଜ୍ଞା, ମାଲିକକୁ କହିଲି, ସେ ମାଲିକ ସେ ଚଲାଉଛନ୍ତି ଆଜ୍ଞା।
ମୁଁ ଆଜ୍ଞା ନିରୁପାୟ। ଏ ଗାଡ଼ିଟି ଏନ୍ଏଚ୍କୁ ଆସିବା ପୂର୍ବରୁ ଗତ 16 ତାରିଖରେ ସୋରୁମରୁ ବାହାରି ସିଧା ବିନା ନମ୍ବରରେ ବଳରାମ ଖଣିରେ ଚାଲୁଥିଲା ଓ 26 ତାରିଖରୁ ଦିନକୁ ଚାରିଥର ଏହି ଏନ୍ଏଚ୍ରେ ପାଣି ଛିଞ୍ଚନ କରୁଅଛି। ତେବେ ଏହି ନମ୍ବର ବିହୀନ ଗାଡ଼ି ଚଳାଇଲେ ଯଦି କୌଣସି ଦୁର୍ଘଟଣା ଘଟେ, କିପରି ଚିହ୍ନଟ ହେବ ଉକ୍ତ ଗାଡ଼ି? ପୁନର୍ବାର ସେ ପ୍ରତିକ୍ରିୟା ଦେଲେ, ମୋ ମାଲିକ ଦୁର୍ଘଟଣା ଓ ଆରଟିଓ ତରଫରୁ ଫାଇନ୍ ପଡ଼ିବାର ପ୍ରଶ୍ନ ଉଠୁନାହିଁ, ତୁ ନିର୍ଭୟରେ ଚଲାଇବା ନେଇ କହିଛନ୍ତି। ଅନ୍ୟପଟେ ତାଳଚେର ପରିବହନ ବିଭାଗ ଦୁର୍ଘଟଣା ଉପରେ ଗାଡ଼ି ଡ୍ରାଇଭରମାନଙ୍କୁ ବସଷ୍ଟାଣ୍ଡରେ ସଚେତନତା କରାଉଥିବା ବେଳେ ହାଟତୋଟା ଜନଗହଳି ଭିତରେ ପାଣି ଆଣି ତାଳଚେର ବାଇପାସ୍ ରାସ୍ତାରୁ ଚାଇପାଳ ପର୍ଯ୍ୟନ୍ତ କିପରି ନମ୍ବର ବିହୀନ ଗାଡ଼ି ଚାଲୁଥିଲା, ତାହା ସନ୍ଦେହ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ଜନତା ଆୱାଜ।